ମିଳିମିଶି ହୋଲି ଖେଳିଲେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକେ। ଆଜି ସାରା ଓଡ଼ିଶାରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୁସୁମାରୀ ଠେଙ୍ଗା ଗ୍ରାମରେ ହିନ୍ଦୁ ଓ ମୁସଲମାନ ଭାଇମାନେ ମିଶି ହୋଲି ଖେଳିଛନ୍ତି ଏବଂ ଏକ ଭାଇଚାରା ସୃଷ୍ଟି କରିଛନ୍ତି। ହିନ୍ଦୁମାନଙ୍କ ପର୍ବପର୍ବାଣୀ ମୁସଲମାନମାନେ ଯୋଗ ଦେଉଥିବା ବେଳେ ମୁସଲମାନ ପର୍ବପର୍ବାଣୀରେ ହିନ୍ଦୁମାନେ ଯୋଗ ଦିଅନ୍ତୁ। ହୋଲି ପର୍ବରେ ହିନ୍ଦୁ ଓ ମୁସଲମାନମାନେ ରଙ୍ଗ ଖେଳ ପରେ ନିଜ ନିଜ ଭିତରେ ମିଠା ଖୁଆଖୁଇ ହୋଇଛନ୍ତି।
ରଙ୍ଗର ପର୍ବ ହୋଲି। ଏଇ ପବିତ୍ର ହୋଲି ପର୍ବରେ ଆଜି ଆମେ ପହଞ୍ଚିଥିଲୁ କୁସୁମାଟଙ୍କା ବସ୍ତିରେ, ଯେଉଁଠି ଏକ ଭାଇଚାରା ପର୍ବ ସୃଷ୍ଟି ହୋଇଥିଲା। ଯେହେତୁ ଆମର ଏଠାରେ ତୁଳସୀପୁର ପଞ୍ଚାୟତ, ଏଠାରେ ଆମର ଯେଉଁ ନୂଆ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଯେଉଁ ମଞ୍ଜୁଲତା ଭୋଇ, ତାଙ୍କର ପ୍ରତିନିଧି ଅଛନ୍ତି ଅରକ୍ଷିତ ଭୋଇ, ଯିଏକି ସେ ଏବେ ବସ୍ତିରେ ଭାଇଚାରା ପରିବର୍ତ୍ତନର ଏବେ ଗୋଟେ ନୂଆ ସୃଷ୍ଟି କରିଛନ୍ତି। କ'ଣ କହିବେ ଆପଣ?
ଅରକ୍ଷିତ ଭୋଇ, ସରପଞ୍ଚ ତୁଳସୀପୁରଙ୍କର ପ୍ରତିନିଧି ହିସାବରେ ମୋର ଗୋଟେ ମନରେ ଚିନ୍ତାଧାରା ଆସିଲା। ଆମେ ତୁଳସୀପୁର ପଞ୍ଚାୟତ ଭିତରେ ଗୋଟିଏ ମାତ୍ର ଆମର କୁଶୁଆଟଙ୍ଗ ମୁସଲମାନ ବସ୍ତି, ସଂଖ୍ୟାଲଘୁର ଲୋକ, ସେଇମାନଙ୍କ ସହିତ ଭାଇଚାରା ସୃଷ୍ଟି କରିବା ପାଇଁ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ସେଇ ମୁଁ କିଛି ବନ୍ଧୁ ଏବଂ ଆମର କିଛି ପ୍ରତିନିଧି ସାଥିରେ ଆଣି ଆମେ ଆଜି କୁଶୁଆଟଙ୍ଗ ବସ୍ତିରେ ଆମର ସମସ୍ତଙ୍କ ସହିତ କଳାଗ୍ରତ ହୋଇ ଏବଂ ସେମାନଙ୍କ ସହିତ ହୋଲିର ଖେଳ ଖେଳି ସେମାନଙ୍କ ବହୁତ ଆନନ୍ଦିତ। ଆମର ଏ ପ୍ରୟାସ ଯୋଗୁଁ ଆଗାମୀ ଦିନରେ ଏଇଟା ଜାରି ରହିବ, ଭାଇଚାରା ସୃଷ୍ଟି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ସେଇଥିପାଇଁ ଆମର ପ୍ରୟାସ ରଖିଛୁ ଏବଂ ଆଗାମୀ ଦିନରେ ଏହା ଜାରି ରହିବ।
ଯେଉଁ କରୋନା ମହାମାରୀ ସମୟରେ 2 ବର୍ଷ ହେଲା ବନ୍ଦ ଥିଲା, ହୋଲି ଖେଳ ବନ୍ଦ ଥିଲା, ଏ ବର୍ଷ ନୂଆ ସରକାର ନିୟମ ଦେବାର କୋହଳ କରିବା, ଏ ବର୍ଷ ନୂଆ ଖେଳ ହେଉଛି, କ'ଣ କହିବେ? କେତେ ଉତ୍କଣ୍ଠା ଅଛି ଆପଣଙ୍କ ମନରେ?
ଇଏ ତ ବହୁତ ଆନନ୍ଦ ଲାଗୁଛି। ଯାହା ହଉ ପ୍ରଭୁଙ୍କ ଯୋଗୁରୁ ଆଜି ମହାମାରୀ ଦୂରେଇ ଯାଇଛି। ଆଜି ଭାଇଚାରା ସୃଷ୍ଟି କରି ସମସ୍ତ ସୁସମ୍ପର୍କ କରିବା ପାଇଁ ଯେ ଗୋଟେ ବନ୍ଧନ ଭିତରେ ଥିଲା, ଆଜି ମୁକ୍ତ ଗୋଟେ ମୁକ୍ତ ଲାଗୁଛି। ଆଜି କେମିତି ଭାଇଚାରାର କେମିତି ସୃଷ୍ଟି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏମିତି ପ୍ରଭୁ ଆମ ସମସ୍ତଙ୍କୁ ଭାରତବର୍ଷକୁ ରୋଗମୁକ୍ତ ରଖନ୍ତୁ। ଆଜି ଆମେ କେମିତି ଏଇ ଭାଇଚାରା ସୃଷ୍ଟି କରି ଆଗାମୀ ଦିନରେ ଆହୁରି କେମିତି ଦେଶର ଉନ୍ନତି ହେବ, ଜାତିର ଉନ୍ନତି ହେବ ଏବଂ ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ସେଇ କଥା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଯାହା ହଉ, ଯେ କହୁଥିଲେ ଯେ କି ଆମର ବି ଆଉ ଜଣେ ଭାଇ ଅଛନ୍ତି, ଯେ କ'ଣ କହିବେ ଆପଣ? ଆପଣ ଟିକେ କୁହନ୍ତୁ, କ'ଣ କହିବେ ଆପଣ ଯେଉଁ ଆଜି ବର୍ଷରେ ରଙ୍ଗ ଖେଳ ଲାଗୁଛି, କରୋନା ମହାମାରୀରେ 2 ବର୍ଷ ହେଲା ବନ୍ଦ ଥିଲା,
ବହୁତ ବଢ଼ିଆ। ତୁଳସୀପୁର ଅଞ୍ଚଳର ଇତିହାସରେ ଆଜି ପ୍ରଥମ ଥର ହେଇକରି ଆମର ଯେଉଁ ଏଇ ଅଞ୍ଚଳର ଅମରେଶ୍ୱର ନବେର ଭାଇମାନେ ପ୍ଲସ୍ ଆମର ଯେଉଁ ନୋମିନି ଆଉ ସରପଞ୍ଚ ଇତ୍ୟାଦି ନବନିର୍ବାଚିତ ହେଇଛନ୍ତି, ସେମାନେ ମିଶିକରି ମୁସଲିମ ବସ୍ତିରେ ଯେଉଁ ପ୍ରକାର ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଲା। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତର ନାଗରିକ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ଜାତି ଭେଦ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକରି ଗୋଟେ ଯେଉଁ ଭାଇଚାରାର ପର୍ବ ହୋଲି ପର୍ବ ପାଳନ କଲୁ ଏବଂ ପରସ୍ପରକୁ ରଙ୍ଗ ଖେଳିଲୁ, ଏ ଏକ ଆଦର୍ଶ ସୃଷ୍ଟି କଲା ଏବଂ ଏହା ଏକ ଇତିହାସ ମଧ୍ୟ ତୁଳସୀପୁର ଅଞ୍ଚଳ ସୃଷ୍ଟି କଲା। ଏହି ଇତିହାସ ଆଗାମୀ ଦିନ ପାଇଁ ମଧ୍ୟ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାଦାୟୀ ହେବ।
ଆମେ ସମସ୍ତେ ହେଲୁ ଭାରତୀୟ। ମୁଁ କୌଣସି ଜାତି କି କୌଣସି ଜାତିକି ଖରାପ ଭାବୁନି। ଆମେ ସମସ୍ତେ ମୁସଲମାନ ହେଲେ ବି ସୁଦ୍ଧା ଆମେ ହିନ୍ଦୁ ଚାରାରେ, ହିନ୍ଦୁ ପରିବେଶରେ ଚଳୁଛୁ, ଆମେ ଭାଇଚାରା ହିସାବରେ ଚଳୁଛୁ। ଆଉ ଇଏ ହୋଲି ପର୍ବ ଯେଉଁ ନୂଆ କରିକି ଆରମ୍ଭ କରାଗଲା, ଲକଡାଉନ୍ ଯୋଗୁଁ କୋହଳ କରାଗଲା, ସେଥିପାଇଁ ଆମେ ଭାରତୀୟ ଆଉ ସବୁ ଭଲ ମିଠା ବଣ୍ଟା ହେଲା।
ଯେହେତୁ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇଛି, ଆପଣ ଚଳୁଛନ୍ତି ଓ ରଙ୍ଗ ଖେଳୁଛନ୍ତି, କ'ଣ କହିବେ ତାପରେ ଆପଣଙ୍କ କିଛି ପ୍ରଭାବ ପଡୁଛି କି?
ନାଇଁ, କିଛି ଆମ ଉପରେ ଆଫେକ୍ଟ ପଡ଼ୁନାହିଁ। ଆମେ ଭାରତୀୟ, ଆମର ହୋଲି ଖେଳିବା ଅଧିକାର ଅଛି। ସମସ୍ତେ ଆମେ ଭାଇଚାରା ହିସାବରେ ଚଳୁଛୁ।
କ'ଣ କହିବେ, ଆଜି ଯୋଉ ରଙ୍ଗ ଖେଳ ସରିଲା ପରେ ଆପଣ ଖୁସି ମନେଇବା ପାଇଁ ମିଠା ବଣ୍ଟା ହେଲା, ନିଜ ନିଜ ଭିତରେ ପିଲା ଛୋଟ ମିଠା
ଆମର ମିଠା ବଣ୍ଟା ହେଲା, ନିଜ ନିଜ ଭିତରେ କୁଣ୍ଡିଆ କୁଣ୍ଡି ହେଲୁ ଆଉ ଭାଇଚାରା ହିସାବରେ ଆମେ ଚଳୁଛୁ। ମିଠା ବଣ୍ଟା ହେଲା, ଥଣ୍ଡା ବଣ୍ଟା ହେଲା, ସବୁ ଏମିତି ହେଇକି ଆମେ ଖୁସି, ବହୁତ ଖୁସି ଆନନ୍ଦ କରୁଛୁ।
ଯାହା ହଉ, ଆମର ଏଠାରେ ତୁଳସୀପୁର ପଞ୍ଚାୟତର ଯେଉଁ ଭାଇଚାରା ସୃଷ୍ଟି ହୋଇଛି, ସେଠାରେ ଆମର ହିନ୍ଦୁ ମୁସଲିମ ଭାଇ ଆମର ଭାଇ ଭାଇ ହୋଇ ଚଳୁଛନ୍ତି। ହୋଲି ସମସ୍ତ ଯେଉଁ ଯେତେ ପୁଣ୍ୟ ପର୍ବ ଆସୁଛି, ସବୁଠି ଏକାଠି ହୋଇ ଭାଇ ଭାଇ ଭିତରେ ସେମାନେ ସେୟାର କରୁଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁ, ନ୍ୟୁଜ୍ 8 ଓଡ଼ିଆ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।